ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖୁନ୍, ଏଇଭଳିଆ ମସଲା ପରଟା ଯଦି ଆପଣମାନେ ବନାବାର୍କେ ଚାହୁଁଛନ୍, ଏନ୍ତା ଫୁଲି ଫୁଲି ପୁରା ସଫ୍ଟ, ତ ଦେଖୁନ୍ ଭିଡ଼ିଓଟା ଏଣ୍ଡ ତକ୍ ହିଁ ଦେଖିବେ। ତ ସବୁ ପୁରା ଦେଖିଲେ ଯାଇ ଜାଣିପାରିବେ ଯେ କେନ୍ ଜାଗାରେ କାଣା କରୁଛେଁ ମୁଇଁ। ଦେଖୁନ୍, ଏନ୍ତା ପରଟା ଭିତରେ ଏଇଟା ନା ମସଲା ହିଁ ଦିଆ ହେଇଛେ। ଏଇଟା ଝଟପଟ ବି ବନି ଯାଏସି, ଖାଇବାର୍ ଲାଗି ବି ବହୁତ ଟେଷ୍ଟ। ଦେଖୁନ୍, ଏଇଟା ମୁଇଁ ଦେଖେଇ ବି ଦଉଛେଁ ଆପଣମାନଙ୍କୁ ଯେ ତାର୍ ଭିତରର୍ ପୁରା ଦେଖୁନ୍ କେନ୍ତା ମସଲାଟା କେନ୍ତା ଅଛେ। ଦେଖୁନ୍। ଦେଖୁନ୍, ଏନ୍ତା ଯଦି ବନାବାର୍କେ ଚାହୁଁଛନ୍, ଭିଡ଼ିଓଟା ଏଣ୍ଡ ତକ୍ ହିଁ ଦେଖୁନ୍, ଜାନିପାରବେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଟେଷ୍ଟ ଅଫ୍ ସାହୁ ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ନୂଆ ରେସିପିଟେ ଆପଣମାନଙ୍କର ପାସ୍କେ ନେଇକିନା ଆସିଛେଁ। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ କରିଦେବେ, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନା ଭୁଲବେ। ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଚାଲୁନ୍ ଫେର୍ ଦେଖିନେମା ସେଇଟା କାଣା ଏ। ଆପଣମାନେ ଦେଖିଲେ ସେଟା ଜାନିଯିବେ। ବହୁତ
ଦେଖୁନ୍, ଆମେ ମସଲା ପରଟା ବନାବାର୍ ଲାଗି ଦେଖୁନ୍ ରୁଟିଟା ମୁଇଁ ଆଗରୁ ଚକଟିକି ନେଇଯାଇଛେଁ। ଆମେ ଘରେ ନର୍ମାଲ୍ ରୋଟି କେନ୍ତା ବନାସୁଁ, ସେନ୍ତା ଚକଟିବେ ରୋଟି ପରଟା। ଏଇଟା ଧନିଆ ପତର କିଛି କାଟିକି ନେଇଛେଁ। ଏଇଟା ଦେଖୁନ୍, ମ୍ୟାଗି ମସଲା ଗୋଟେ ଚାମଚ ନେଇଛେଁ। ଏଇଟା କସ୍ତୁରୀ ମେଥି କିଛି ନେଇଛେଁ ଆଉ କିଛି ଶୁଖା ଅଟା। ଆମେ ନା ଏବେ ଏଇଟା ଦେଖୁନ୍, ଆଗ ତାର ପେଡ଼ାଟା ବନେଇନେମା ଗୋଟି। ଦେଖୁନ୍, ମୁଇଁ ଏଇ ସାଇଜ୍ର ହିଁ ନେଇଛେଁ, ମିଡ଼ିୟମ୍ ସାଇଜ୍, ବେଶୀ ବଡ଼ ନାଇଁ କି ବେଶୀ ଛୋଟ ନାଇଁ। ଟିକେ ଶୁଖା ଅଟା ନେଇକି ଆମେ ପୁରା ପରଟା ଧର କେମିତି ବେଲସୁଁ, କେନ୍ତା ବନାସୁଁ, ସେଇ ଭଳିଆ ବନାମା। ଆଉ ରୋଟି ଭଳିଆ ବେଲି ଦେବେ। ଦେଖୁନ୍, ମୁଇଁ ଏଇଭଳିଆ ରୋଟି ଭଳିଆ ହିଁ ପୁରା ବେଲିବେ। ତାପରେ ଆମେ ପରଟାରେ କେନ୍ତା ସେପ୍ ଦେସୁଁ ସେନ୍ତା। ଯଦି ଆପଣମାନେ ଭିତରେ ଏଇ ଜାଗାରେ ତେଲ ଦେବାର୍କେ ଚାହିଁବେ, ଆଗରୁ ତେଲ ଟିକେ କି ଘି ଟିକେ ଦେଇଦେବେ। ତାପରେ ଯାଇ ଏ ମସଲା, କିଛି ଧନିଆ ପତର। ଦେଖୁନ୍, ଏଇଟା ମସଲାଟା ଏଇ ପିଞ୍ଚରେ ନେଇକିନା ଦେବେ ତ ଭଲ ସୁବିଧାରେ ଦେଇପାରବେ। ଆଉ କିଛି କସ୍ତୁରୀ ମେଥି ମସଲାରେ, ଏଇଟା ମ୍ୟାଗି ମସଲା। ମ୍ୟାଗି ମସଲା ତାର ଫ୍ଲେଭରଟା ବହୁତ ବଢ଼ିଆ ଆସି। ଦେଖୁନ୍, ଏଇଟା ଏନ୍ତା ଫୋଲ୍ଡ କରିଦେବେ। ଆମେ ପରଟା ଯେନ୍ତା କରସୁଁ ପୁରା ସେମ୍, ଏଥିରେ ଖାଲି ମସଲା ହିଁ ଦେମା। ଦେଖୁନ୍, ବାସ୍ ଏଇଟା ବି ଫୋଲ୍ଡ କରିକି ଏବେ ଆମେ ପରଟା କେନ୍ତା ବେଲସୁଁ ସେ ଭଳିଆ ବେଲି ଦେମା। ଶୁଖା ଅଟା ଟିକେ ନେଇକି ବେଲି ଦେମା। ଦେଖୁନ୍, ଏଇଟା ଏଡ଼େ ହିଁ ବେଲମା, ବେଶୀ ପତଲା କଲେ ବି ନାଇଁ ଭଲ ଲାଗେ କି ବେଶୀ ମୋଟା କଲେ ବି ନାଇଁ ଭଲ। ତ ଦେଖୁନ୍, ମୁଇଁ ଏନ୍ତା ହିଁ କରିଛେଁ। ଏଇଟା ଆମେ ନର୍ମାଲି ପରଟା କେନ୍ତା ବନାସୁଁ, ସେଇ ସାଇଜ୍ରେ ବନାମା। ଆଉ ଆମେ ତାୱାଟା ଗ୍ୟାସ୍ ଲଗେଇକି ତାୱାଟା ଆଗ ଗରମ କରିଦେମା। ଗରମ କଲା ପରେ ଆମେ ଆଉ ଗୋଟେ ପରଟାଟା ବନେଇଦେମା। ତାୱା ଗରମ ହେଲା ଭିତରେ ଆମେ ଆଉ ଗୋଟେ ରେଡ଼ି କରିଦେମା। ଆପଣମାନେ ଥରେ ଟାଇମ୍ ବି ନାହିଁ ଏଥିରେ, କିଛି ବେଶୀ ସାମାନ ବି ଏ ଜାଗାରେ ନାଇଁ
ଲାଗେ। ଦେଖୁନ୍, ଖାଲି ଜଷ୍ଟ ମ୍ୟାଗି ମସଲାଟେ ଆଣିଲ, ଧନିଆ ପତର କିଛି, କସ୍ତୁରୀ ମେଥି କିଛି, ବାସ୍ ହେଇଗଲା। ଏ ଜାଗାରେ ଆପଣମାନେ ଯଦି ରାଗ ଖାଇ ପାରୁଥିବେ ତ ମିର୍ଚା, ତାମାନେ ମିର୍ଚାର ଯେଉଁ ରେଡ଼୍ ଚିଲି ପାଉଡ଼ରଟା ନା, ସେଇଟା ବି ପିଞ୍ଚ ଯାହା ନେଇକିନା ଏନ୍ତା ଟିକେ ଦେଇପାରିବେ, ସେଇଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗ୍ବା। ଯଦି ଛୁଆମାନଙ୍କୁ ଦଉଛନ୍ ତ ଏଇଟା ଟିକେ ସ୍କିପ୍ କରିବେ। ଦେଖୁନ୍, ମୁଇଁ ସେଇଟା ୟୁଜ୍ ନାଇଁ କରିନ ମିର୍ଚାଟା, ଆପଣମାନେ ଚାହିଁଲେ ଏଠି ଜାଗାରେ ୟୁଜ୍ କରିପାରିବେ। ସବୁଆଡ଼ୁ ସମାନ କରି ହିଁ ବେଲବେ, ମୋଟା ପତଲା ଏନ୍ତା କିଛି ନାଇଁ କରବେ। ଦେଖୁନ୍, ରେଡ଼ି ହେଇଗଲା ଆମର ଦୁଇଟା ବନେଇଦେଲା। ଏବେ ତାୱା ବି ଗରମ ହେଇଗଲାନ। ତ ଦେଖୁନ୍, ତାୱା ଗରମ ହେଇଗଲାନ, ତ ଆମେ ଏବେ ପରଟାଟା ସେକିଦେମା। ଗୋଟେ ସାଇଡ଼୍ ଏଇଟା ଟିକେ ହେଇଗଲେ ଆମେ ଓଲଟେଇ ଦେମା, ଆଉ ଗୋଟେ ସାଇଡ଼୍ ବି ସେକିଦେମା। ଦେଖୁନ୍, ଏଇଟା ପୁରା ଫୁଲି ଫୁଲି ହିଁ ଆସୁଛେ। ଟିକେ ଟିକେ ଦବେଇ ଦେବେ ନା ଏନ୍ତା, ତ ପୁରା ସବୁ ଫୁଲି ହିଁ ଯିବା। ଏବେ ଉପରେ ଆମେ କିଛି ତେଲ ଦେଇଦେମା। ଆମେ ଭିତରେ ତେଲଟା ନାଇଁ ଦେଇ ପରଟା ବନାଲା ବେଲେ ଆମେ ଉପରେ ହିଁ ଖାଲି ଦଉଛେ, ଆପଣମାନେ ଚାହିଁଲେ ଭିତରେ ବି ଦେଇପାରିବେ। ଦେଖୁନ୍, ପରଟା ଆମର ଏଇଭଳିଆ ଆମେ ଆଉ ଗୋଟେ ବି ବନେଇଦେମା। ଦେଖୁନ୍, ରେଡ଼ି ହେଇଗଲା ଆମର ପରଟା। ସକାଳର ନାସ୍ତାରେ ଏଇଟା ବହୁତ ବଢ଼ିଆ, ଆପଣମାନେ ପିଲାଙ୍କର ଟିଫିନରେ ବି ଦେଇପାରିବେ। ଦେଖୁନ୍, ଏଥିରେ ଯଦି କିଛି ସବଜି ଯଦି ବନେଇ ନେଇଥିବେ, କିଛି ସନ୍ତୁଲା କି ଆପଣମାନେ ଚଟଣିରେ ବି ଖାଇପାରିବେ। ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ।